15ନମ୍ବର ୱାର୍ଡରେ ବିଜେଡିପକ୍ଷରୁ ମହିଳା ପଦଯାତ୍ରା ଓ ନିର୍ବାଚନୀସଭା ଅନୁଷ୍ଠିତ। ମନମୋହିଲେ ସିନେ ତାରକା ଆକାଶ। ଆସନ୍ତା ଉପନିର୍ବାଚନରେ ଦଳୀୟ ପ୍ରାର୍ଥୀଙ୍କ ବିଜୟକୁ ନେଇ ୱାର୍ଡମାନଙ୍କରେ ଜୋର ଧରିଛି ପ୍ରଚାର କାର୍ଯ୍ୟ। ଏହି ପରିପ୍ରେକ୍ଷୀରେ ପୌରପରିଷଦର 15 ନମ୍ବର ଆଜିମାବାଦ, ଚନ୍ଦ୍ରାଗଡ଼ି, ମଲ୍ଲିକାଶପୁର, ଲଣ୍ଡ୍ରିଗଳି ଆଦି ଅଞ୍ଚଳକୁ ନେଇ ଗଠିତ ୱାର୍ଡରେ ମହିଳାଙ୍କ ଦ୍ୱାରା ପଦଯାତ୍ରା ଓ ନିର୍ବାଚନୀସଭା ମାଧ୍ୟମରେ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ସ୍ୱରୂପ ଦାସଙ୍କ ସପକ୍ଷରେ ଭୋଟ ଦେବା ନେଇ ନିବେଦନ କରାଯାଇଥିଲା। ପର୍ଯ୍ୟବେକ୍ଷକ ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀ ସଭାପତି ବୈକୁଣ୍ଠ ନାୟକଙ୍କ ତତ୍ତ୍ୱାବଧାନରେ ୱାର୍ଡ ସଭାନେତ୍ରୀ ସନ୍ଧ୍ୟାରାଣୀ ଜେନା, ୱାର୍ଡ ସଭାପତି ଅତୁଲ ଶତପଥୀଙ୍କ ନେତୃତ୍ୱରେ ଆରମ୍ଭରେ ଶତାଧିକ ମହିଳା ପଦଯାତ୍ରାରେ ବାହାରି ୱାର୍ଡ ପରିଭ୍ରମଣ କରିଥିଲେ। ତତ୍ସହ ଅନୁଷ୍ଠିତ ନିର୍ବାଚନୀ ସଭାରେ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ, ପୂର୍ବତନ ବିଧାୟକ ଅରୁଣ ଦେ, ଯୁବ ଜନତା ଦଳର ଉପସଭାପତି ଜ୍ୟୋତ୍ସ୍ନାମୟୀ ପରିଡ଼ା, ରଞ୍ଜନ ବାଗ ପ୍ରଭୃତି ଉପସ୍ଥିତ ରହିଥିଲେ। ଶତାଧିକ ସଂଖ୍ୟାରେ ମହିଳାଙ୍କ ଉପସ୍ଥିତି ସମସ୍ତଙ୍କୁ ଚକିତ କରିଥିବା ବେଳେ ସିନେ ତାରକା ଆକାଶ ନିଜ ଅଭିଭାଷଣରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଜନକଲ୍ୟାଣ ନିମନ୍ତେ ପ୍ରଦତ୍ତ ଯୋଜନା ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଇବା ସହ ବାଲେଶ୍ୱରର ବିକାଶକୁ ତ୍ୱରାନ୍ୱିତ କରିବା ନେଇ ଦଳୀୟ ପ୍ରାର୍ଥୀ ଶ୍ରୀ ଦାସଙ୍କ ସପକ୍ଷରେ ଭୋଟ ଦେବାକୁ ନିବେଦନ କରିଥିଲେ।
20 ବର୍ଷ ତଳେ ଓଡ଼ିଶାର ସ୍ଥିତି କ'ଣ ଥିଲା ଏବଂ ଆଜି ଓଡ଼ିଶାର ସ୍ଥିତି କ'ଣ ଅଛି? ପ୍ରଗତିର ଧାରା ଚାଲିଛି ସାରା ଓଡ଼ିଶାରେ। ସେ ପ୍ରଗତିର ଧାରାକୁ ଆମକୁ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀକୁ ମଧ୍ୟ ଆଣିବାକୁ ପଡ଼ିବ। ଭାଇ ଭଉଣୀମାନେ, ଆମକୁ ଯୋଉ ମିଠା ମିଠା କଥା କହି ବିଗତ ଦିନରେ ଯେଉଁମାନେ ପ୍ରଲୋଭିତ କରିଥିଲେ, ବିଗତ ଦିନରେ ଯେଉଁମାନେ କହିଥିଲେ କଳା ଟଙ୍କା ନେଇ ଆସିବୁ, ଆଚ୍ଛେ ଦିନ ନେଇ ଆସିବୁ, ସମ୍ମାନ ଦେବୁ ସମସ୍ତଙ୍କୁ, ସେ କଥା ଆଜି ପାଣି ଫୋଟକାରେ ମିଳିଯାଇଛି। ଆଜି ଆପଣମାନେ ସମସ୍ତେ ଉପଲବ୍ଧି କରିଛନ୍ତି କି ନବୀନ ସରକାରଙ୍କର ଉପଲବ୍ଧି ବିଷୟରେ କହିବି ଏବଂ ସେମାନଙ୍କର କଥା କହିବି, ତାହେଲେ ଆକାଶ ପାତାଳ ତଫାତ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କାମରେ ବିଶ୍ୱାସ କରନ୍ତି, ସେ କଥାରେ ବିଶ୍ୱାସ କରନ୍ତି ନାହିଁ। କିନ୍ତୁ କେନ୍ଦ୍ରରେ ଗୋଟେ ସରକାର ଅଛି, ଯିଏକି କେବଳ ବାଥୁରୁସି କଥାରେ ବିଶ୍ୱାସ କରେ। ଆଜି ପ୍ରକୃତ ପକ୍ଷରେ ଓଡ଼ିଶାରେ ମା ମାନେ, ଭଉଣୀମାନେ ସମ୍ମାନ ପାଉଛନ୍ତି, ସ୍ୱାବଲମ୍ବୀ ହେବାର ସୁଯୋଗ ପାଉଛନ୍ତି। ଆଜି ଘରୁ ବାହାରିକି ଆସି ସେମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇଛନ୍ତି। ବିଗତ ଦିନରେ ଯେଉଁମାନେ ବଡ଼ ବଡ଼ କଥା କହୁଥିଲେ, ଆପଣ ଟିକେ ମନେ ପକେଇବେ ଯଦି ଦେଖିବେ, ଉତ୍ତରପ୍ରଦେଶରେ ଯେତେବେଳେ ଗୋଟେ ଭଉଣୀଟି ଉପରେ ଅତ୍ୟାଚାର ହେଲା, ସେତେବେଳେ ସେମାନେ ଅନ୍ଧ ହୋଇ ବସିଲେ, ପାଟିରୁ ଚୁ ଟିକେ ବି ବାହାରିଲାନି। ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ପ୍ରତିଶ୍ରୁତିବଦ୍ଧ। ସାରା ଓଡ଼ିଶାରେ ଆଜି ବିକାଶର ଧାରା ଚାଲିଛି। ବାଲେଶ୍ୱରର ବିକାଶର ଧାରାକୁ ଆଗକୁ ନେବାକୁ ହବ, ତାହେଲେ ଆମକୁ ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ସ୍ୱରୂପ ବାବୁଙ୍କୁ ଏଠି ଜିତେଇବାକୁ ପଡ଼ିବ।
ଉକ୍ତ ସଭାରେ ଅନ୍ୟମାନଙ୍କ ମଧ୍ୟରେ ଜଗଦୀଶ ସାହୁ, ରବି ଜୟସ୍ୱାଲ, ତାପସ ପଣ୍ଡା, ବୁଲା ପାଢ଼ୀ, ସଞ୍ଜୟ ନାୟକ, ମଦନ ଜେନା, ଦେବେନ୍ଦ୍ର ଦାସ, ପ୍ରଦୀପ ସେଠୀ, ସନ୍ନ୍ୟାସୀ ସାହୁ, ପୂର୍ଣ୍ଣଚନ୍ଦ୍ର ଜେନା, ଦୀପୁନ କୁନା, ଚନ୍ଦନ ପ୍ରଭୃତି ଉପସ୍ଥିତ ରହିଥିଲେ।
ଓଡ଼ିଶାର ସ୍ୱର ଗୋଟିଏ ପଟରେ ଶଙ୍ଖଧ୍ୱନି ବାଜିଲା ବେଳେ ଚାଷୀ, ମୂଲିଆ, ଖଟିଖିଆ, ମଜୁରିଆ, ସାଧାରଣ ଜନତା ସମସ୍ତଙ୍କ ମୁହଁରେ ନବୀନ ପଟ୍ଟନାୟକ। କଣ ମା, ଭୁଲ କହୁଛି? ଏଠି କେମିତି ଭୁଲ ଅଛି? ଭୁଲ ନାହିଁ? ଏ ୱାର୍ଡ ବି ଭୁଲ ଅଛି, ଦେଖୁଥିଲେ କହିଦେବି କେତେ। କାହିଁକି ସମସ୍ତେ ତ ନବୀନ ପଟ୍ଟନାୟକ। ଭାବୁଛି ଆପଣମାନେ ଯେତିକି ଅଛନ୍ତି 15 ନମ୍ବର ୱାର୍ଡ, 31ଟି ୱାର୍ଡ ମଧ୍ୟରୁ ଭାବୁଛି ବୋଧେ 1, 2, 3ର ସ୍ଥାନ ଏ ୱାର୍ଡ ନିଶ୍ଚିନ୍ତ ରହିବ। ଯେତିକି ମା ମାନେ ଅଛନ୍ତି, ଯଦି ଏବେଠାରୁ ଯେମିତି ଲାଗିଛନ୍ତି ଆହୁରି ଲାଗିବେ, ଏ ୱାର୍ଡଟି ବହୁ ଭୋଟରେ ଆମ ପ୍ରାର୍ଥୀ ସ୍ୱରୂପ ଦାସ ଏ ୱାର୍ଡର ସେ ନିଶ୍ଚୟ ଜୟଯୁକ୍ତ ହେବେ ବୋଲି ମୋର ଦୃଢ଼ ବିଶ୍ୱାସ ଏବଂ ଅଧିକ ସଂଖ୍ୟା।
ତମେ ଯେଉଁମାନେ ଫାଷ୍ଟ କଥା ହେଉଛି, ଟୁକୁନା ଆମ ଗାଁ ଛୁଆ, ସିଏ ବଡ଼ କି ଛୋଟ ମୁଁ ଜାଣେ। ଟୁକୁନାକୁ ନେଇକି 5 ନମ୍ବର ୱାର୍ଡ, ଆଜି 6 ବର୍ଷ ତଳେ ୱାର୍ଡ କାଉନସିଲର, ସେ ରାଜନୀତି ଆସିବ। ଟୁକୁନା ମୂର୍ତ୍ତି କରେ, ସେ କହୁଥିଲା ମୁଁ ରାଜନୀତି କରିବି। ମୁଁ ତାକୁ ଜବରଦସ୍ତ କରି 5 ମାସ ବୁଝେଇ ବୁଝେଇ ତାକୁ ୱାର୍ଡ କାଉନସିଲର।
ମୋ ଯୁବକ ଛାତ୍ର ସଂଗ୍ରାମୀ ବନ୍ଧୁମାନଙ୍କୁ ମୋ ନମସ୍କାର। ବନ୍ଧୁଗଣ, ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଆପଣମାନଙ୍କୁ। ଆପଣମାନଙ୍କର ଏ ଉପସ୍ଥିତ ପ୍ରମାଣ କରୁଛି କି ବିଜୁ ଜନତା ଦଳ କେତେ ଭୋଟ ମାତ୍ରାରେ ଜିତିବ।
ସହସ୍ର ମହିଳାମାନେ ଆଜି ଏକତ୍ରିତ ହୋଇଛନ୍ତି।
ଆଜି ବାଟମଙ୍ଗଳା ଆମର ଯେଉଁ ଗାଜିଆବାଦ ଅଛି, ସେଠି ଆମର ଅବଜର୍ଭର ଅଛନ୍ତି ବୈକୁଣ୍ଠ ନାୟକ, 15 ନମ୍ବର ୱାର୍ଡ଼। ଆଜି ସମସ୍ତେ ଅଲରେଡ଼ି 3 ଆମର ଯେଉଁ ନଭେମ୍ବର 3ରେ ଯେଉଁ ରହିଛି ଭୋଟ, ସମସ୍ତଙ୍କର ଅଲରେଡ଼ି ମନରେ କାହାକୁ ଭୋଟ ଦେବେ ନିଷ୍ପତ୍ତି ନେଇସାରିଲେଣି, ଯାହାକି ଆଜି ପ୍ରତିଫଳନ ଦେଖୁଛନ୍ତି ମହିଳାମାନଙ୍କର। ଆଜି ଯେଉଁ ପ୍ରକାର ରହିଛି ଏଠି ରାଲି ଏବଂ ଏଠି ସମଗ୍ର ମହିଳା ସମସ୍ତେ ନବୀନ ବାବୁଙ୍କର ସେଇ ଭଲ ପାଇବା ଏବଂ ତାଙ୍କର ଯେଉଁ ରହିଛି ମହିଳା ଶକ୍ତି ପାଇଁ ଯେଉଁ ଏମ୍ପାୱାରମେଣ୍ଟ ଏବଂ SHG ଗ୍ରୁପକୁ ଯେଉଁ କରିଛନ୍ତି ସ୍ୱାବଲମ୍ବୀ, ଏସବୁକୁ ନେଇକି ମହିଳାମାନେ ସଦାସର୍ବଦା ତତ୍ପର। ନବୀନ ପଟ୍ଟନାୟକ ଜିନ୍ଦାବାଦ,